ଜେଲ୍ ଗଲେ ଯୁବନେତା ପ୍ରକାଶ ପାସୱାନ। ବିହାରରୁ ଗିରଫ କରିଥିଲା ରାଉରକେଲା ପୋଲିସ। ରାଉରକେଲା ସର୍କିଟ ହାଉସ୍ର ଏକ ରୁମ୍ରୁ ବନ୍ଧୁକ ଓ ଗୁଳି ମିଳିବା ମାମଲାରେ ଗିରଫ ଯୁବନେତା ପ୍ରକାଶ ପାସୱାନ ଜେଲ୍ ପଠାଇ ଦିଆଯାଇଛି। ପ୍ରକାଶକୁ ବୁଧବାର ବିହାରର ସମସ୍ତିପୁରରୁ ଧରିଲା ରାଉରକେଲା ପୋଲିସ। ତେବେ ଗୁରୁବାର ରାଉରକେଲା ସରକାରୀ ଡାକ୍ତରଖାନାରେ ଡାକ୍ତରୀ ମାଇନା ପରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ହେଲେ କୋର୍ଟ ଜାମିନ ନାମଞ୍ଜୁର ହେବାରୁ ପ୍ରକାଶ ପାସୱାନଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଗତ 14 ତାରିଖ ବିଳମ୍ବିତ ରାତିରେ ରାଉରକେଲା ସର୍କିଟ ହାଉସ୍ ରୁମ୍ ନମ୍ବର 107 ଉପରେ ଚଢ଼ାଉ କରିଥିଲା ରାଉରକେଲା ରଘୁନାଥପାଲି ପୋଲିସ। ଏହି ଚଢ଼ାଉ ବେଳେ ସେଠାରୁ 4 ପିସ୍ତଲ, 11ଟି ଜୀବନ୍ତ ଗୁଳି ସହିତ 3 ମାଗାଜିନ୍ ଜବତ କରିଥିଲା। ମାମଲାରେ ପ୍ରଥମେ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ପରେ ଘଟଣାରେ ସମ୍ପୃକ୍ତ ଥିବା 2 ଅଭିଯୁକ୍ତ ମୋଟ 9 ଜଣଙ୍କୁ ଗିରଫ କରି ଜେଲ୍ ପଠାଇ ଦେଇଛି।
ସତ୍ୟ ସାମ୍ନାକୁ ଆସିବ।
ପୋଲିସ ଅଭିଯୋଗ କରୁଛି କଣ?
ପୋଲିସ ଅଭିଯୋଗ ଯୋଉଟା କରିଛି, ସେଟା ଇନଭେଷ୍ଟିଗେସନରେ ବାହାରିବ।
କିଛି କହିବେ କି ଆପଣ?
ମୋ ନେତାକୁ ବଦନାମ କରିବା ପାଇଁ ପ୍ରୟାସ କରେ।
ରାଜେଶ।
ମୋ ନେତା।